ଆଜି ଅନୁଗୁଳ ମାର୍କେଟରେ ବୁଲୁ ବୁଲୁ ହଠାତ୍ ଆମ ନଜର ପଡିଥିଲା ବ୍ଲାକ୍ ଡାଇମଣ୍ଡ ସାମ୍ନାରେ ଥିବା କାଫେ କ୍ରିମ୍। ଆଉ କାଫେ କ୍ରିମ ର ଆଉଟଲେଟ ଆମ ଓଡିଶାର ଆମ ଅନୁଗୁଳରେ କେବଳ ଗୋଟିଏ, ଆଉ ଓଡିଶାରେ କୋଉଠି ନାହିଁ ରେ ପୁଅ। ୟାଙ୍କ ଆଉଟଲେଟ ବହୁତ ସୁନ୍ଦର ଆଉ ବହୁତ ହାଇଜେନିକ ଦେଖାଯାଉଥିଲା। ସିଧାସଳଖ ଆମେ ଗଲୁ ଭିତରେ, ସୁକୁମାରକୁ ମୁଁ ବସିଗଲୁ। ସୁକୁମାରକୁ ପଚାରିଲି, କଣ ଖାଇବୁ? ସୁକୁମାର କହିଲା, ବଟର ସ୍କଚ। ମୁଁ କହିଲି, ହଉ ହଉ, ଭାରି ବଟର ସ୍କଚ ଖାଉଛୁ। ତାପରେ ସୁକୁମାରକୁ ମ୍ୟାମ୍ ଦେଇଥିଲେ ବଟର ସ୍କଚ ଆଉ ମତେ ଦେଇଥିଲେ ଭେନିଲା। ସିଧାସଳଖ ନେଇକି ଆସିକି ଆମ ଟେବୁଲରେ ପହଞ୍ଚି ଗଲେ। ସୁକୁମାର କହିଲା, ଭାଇ ନିଅ, ତମର ଖାଅ, ମୁଇଁ ମୋର ଖାଉଛି। ସୁକୁମାର ଚୁପଚାପ ଚୁପଚାପ ଖାଇଲା, କହିଲା ଆଇସ୍କ୍ରିମ ବହୁତ ବଢିଆ ହେଇଛି। ସତରେ ଆଇସ୍କ୍ରିମ ବହୁତ ବଢିଆ ଟେଷ୍ଟି ଥିଲା। ତାପରେ ଆମେ ତାଙ୍କୁ ମାଗିଥିଲୁ ତାଙ୍କର ସବୁଠୁ ଚାହିଦା ଜିନିଷ କୁକା। ଆଉ ତାଙ୍କ କହିବା ଅନୁସାରେ ଏଇ କୁକା କୋଲ୍ଡ କଫିଟା କେବଳ ଓଡିଶାରେ ତାଙ୍କରି ଆଉଟଲେଟରେ ହିଁ ମିଳେ। ଦେଖି କିନ୍ତି ବନଉଛ ଯେ ଓଡିଶାରେ କୋଉଠି ମିଳୁନି। ଇଏ ମା, ଏତେ ମୋଟା ବହଳିଆ ଯେ ପାଇପରେ ଗଳୁନି। ହଉ ହଉ, ଭାଇରେ ଭାଇ, ଏତେ ମୋଟା, କିନ୍ତୁ କଫିର ଟେଷ୍ଟ ବହୁତ ଲାଜବାବ ଆଉ ବହୁତ ୟୁନିକ୍ ଥିଲା। ସୁକୁମାର ସାଙ୍ଗେ ସାଙ୍ଗେ ପିଇଲା, କହିଲା, ଭାଇ ଓକେ। ତାପରେ ସୁକୁମାର ଦେଖିଲା ମେନୁ। ମେନୁରେ ଦେଖିଲା ଯେ ସବୁ ଜିନିଷ ଆଫୋର୍ଡେବଲ ପ୍ରାଇସ ରେ ଅଛି। ସାଙ୍ଗେ ସାଙ୍ଗେ ଘର ପାଇଁ ଦିଟା ଭେଜ ସାଣ୍ଡୱିଚ ରେଡି କଲା, ଧରିକିନି ଘରକୁ ବାଟେ ବାଟେ ଆଇଲା। ବୁଝିଲ କି?